Hello friends, welcome back to my channel Madhav Styles and Design. ଦେଖନ୍ତୁ, ଆଜି ଗୋଟେ ଆମେ ଆର୍ମ ହୋଲ୍ ବିଷୟରେ ଶିଖିବା। ସେ ବିଷୟରେ ଦେଖନ୍ତୁ, ଆପଣଙ୍କୁ ଆର୍ମ ହୋଲ୍ କେମିତି କଟିଂ କରିବେ, କେତେବେଳେ ଆର୍ମ ହୋଲ୍ ମେଜରମେଣ୍ଟ ସାଇଜ୍ ହିସାବରେ ଯେତେ ସାଇଜ୍ର ଆପଣ ବ୍ଲାଉଜ୍ କଟିଂ କରୁଛନ୍ତି ସେ ବିଷୟରେ ଦେଖନ୍ତୁ, କେତେବେଳେ ଛୋଟ ହେଇଯାଉଛି କିମ୍ବା କେତେବେଳେ ବଡ଼ ହେଇଯାଉଛି କିମ୍ବା ଆର୍ମ ହୋଲ୍ରେ ଆପଣ ପରଫେକ୍ଟ ଭାବରେ କଟିଂ କରିପାରୁନାହାନ୍ତି, ସେ ବିଷୟରେ ଦେଖନ୍ତୁ, ଆଜି ଆପଣ ଶିଖିପାରିବେ। ଦେଖନ୍ତୁ, ଯେଉଁଟା ଆମର ଫ୍ରେଞ୍ଚ କଲ୍ ସାହାଯ୍ୟରେ ଆପଣ ଶିଖିପାରିବେ, ଯେଉଁଟାକି ଆମେ ପରଫେକ୍ଟ ଭାବରେ ଏଇଟା କଟିଂ କରିପାରିବୁ। ବିଗିନର୍ସ ମାନଙ୍କ ପାଇଁ ଏଇଟା ବହୁତ ଲାଭଦାୟକ, କାରଣ ସାଇଜ୍ ହିସାବରେ ଆପଣ କେତେ ଆର୍ମ ହୋଲ୍ର ଡାଉନ୍ ପଏଣ୍ଟ କେତେ ନେବେ, ଆର୍ମ ହୋଲ୍ର କେତେ ରଖିବେ, ମେଜରମେଣ୍ଟଟା କେତେ ରହିଛି, ସେ ବିଷୟରେ ପୁରା ପରଫେକ୍ଟ ଭାବରେ ଦେଖନ୍ତୁ। ଗୋଟିଏ ଆମେ ଅନୁମାନିକ ଗୋଟିଏ ମେଜରମେଣ୍ଟ ନେବା, ସେଇ ମେଜରମେଣ୍ଟ ଅନୁସାରେ ଆମେ ଏଇଟାକୁ କଟିଂ କରିବା। ଆମର ମେଜରମେଣ୍ଟ ରହିଛି, ମନେ କରାଯାଉ 34। ତ ଏଇ ମେଜରମେଣ୍ଟ ହିସାବରେ ଆମେ କେତେ ତାର ଆର୍ମ ହୋଲ୍ ନେବା ସେ ବିଷୟରେ ଦେଖନ୍ତୁ। ଆମେ ଏଇ ପେପର ସାହାଯ୍ୟରେ ଆମେ କଟିଂ କଲା ପରେ ଆପଣ ପରଫେକ୍ଟ ଭାବରେ ଶିଖିପାରିବେ। ଦେଖନ୍ତୁ, ବ୍ଲାଉଜର ଆମର ଲମ୍ବ ରହିଛି 34 ସାଇଜରେ ଲମ୍ବ ରହିବ। ଆମର ବ୍ଲାଉଜର 11 ଇଞ୍ଚ ରଖିବା ଆମେ, ଲମ୍ବ 11 ଇଞ୍ଚ। ତାପରେ ସୋଲ୍ଡର ରଖିବା ଆମେ 5 ଇଞ୍ଚ। ଏଇଟା ଡବଲ କଲେ 10 ହେଇଯିବ। ତାପରେ ଆର୍ମ ହୋଲ୍ର ଡାଉନ୍ ପଏଣ୍ଟ ରଖିବା ଆମେ 5 ଇଞ୍ଚ। ଏଇଟାକୁ ଦେଖନ୍ତୁ, କେତେ ବଢ଼େଇକି କରିବେ, କେତେ କମେଇ କରିବେ, ଏ ବିଷୟରେ ଦେଖନ୍ତୁ, ଆମେ ପରଫେକ୍ଟ ଭାବରେ ଆପଣ ଚାହିଁଲେ କରିପାରିବେ। ଦେଖନ୍ତୁ, 11 ଇଞ୍ଚ ରହିବ, ତ ଏଇଟାକୁ ଆମେ 1.5 ଇଞ୍ଚ ଅଧିକା ନେବା, ଯେଉଁଟାକି 12.5 ଇଞ୍ଚ ଆସିଯିବ। ଏଇଟା ପୁରା ଛୋଟ ସାଇଜ୍ର ବ୍ଲାଉଜ ହେଇପାରିବ। ଦେଖନ୍ତୁ, ଏଇଟା ଉପର ପଟୁ ଏମିତି ଲମ୍ବ ମାପିଦେବେ। ତାପରେ ଆମେ ଏଇଟାକୁ ତଲେ ଗୋଟେ ଲାଇନିଂ ଦେଇଦେବା, ଯେଉଁଟାକି କପଡ଼ା କେତେବେଳେ ବି ଛୋଟ କିମ୍ବା ବଡ଼ ହେଇନଥାଏ। ତାପରେ ଦେଖନ୍ତୁ, ଆମେ ଗଲର ମାପ ନେବା। ଯେହେତୁ ଆମେ ଏଇଟାକୁ ଆର୍ମ ହୋଲ୍ ବାହାର କରିବୁ, ଆର୍ମ ହୋଲ୍ କେମିତି କଟିଂ କରିବେ ସେ ବିଷୟରେ ଆମେ ଏଠି ବତେଇବୁ। ସେଥିପାଇଁ ଆମେ ପ୍ରଥମେ ଏଇଟାକୁ 2 ଇଞ୍ଚ 2 ଗିରା ଏମିତି ନେଇଯିବା। ଏଇଟା ଆମର ଗଲ ପାଇଁ ରହିବ ଫ୍ରଣ୍ଟ ନେକ୍, ଯେଉଁଟାକି 2 ଇଞ୍ଚ 2 ଗିରାରେ ଆମେ ଏଇଟା ନିଆଗଲା। ତାପରେ ଦେଖନ୍ତୁ, ଏଇଟାକୁ ଆମର ଡାଉନ୍ ପଏଣ୍ଟ ରହିବ 5.5 ଇଞ୍ଚ। ଦେଖନ୍ତୁ, ଏଇଟା ଆମେ 5.5 ଇଞ୍ଚ ଦେଇଦେଲୁ। ତାପରେ ଆମେ ସୋଲ୍ଡର ନେବା। ଦେଖନ୍ତୁ, ସୋଲ୍ଡରରେ ଆମେ 5 ଇଞ୍ଚ ରଖିଛୁ, ଏଇଠି ଆମେ 5 ଇଞ୍ଚ ରଖିବା। ଦେଖନ୍ତୁ, ଏଇଠି ଏଇଟା 5 ଇଞ୍ଚ। ତାପରେ ଏଇଟାକୁ ଦୁଇଟା ଲାଇନକୁ ଆମେ ମିଶେଇ ଦେବା ଏମିତି। ତାପରେ ଗୋଟେ ଆର୍ମ ହୋଲ୍ ପାଇଁ ଆମେ ଯେହେତୁ କଟିଂ କରିବୁ ଫ୍ରେଞ୍ଚ କର୍ଭ ସ୍କେଲ୍ ସାହାଯ୍ୟରେ, ଆପଣ ପୁରା କେମିତି ଡିଟେଲ୍ସ ଭାବରେ ଦେଖନ୍ତୁ। ଆମେ ଏଇଟା 5 ଇଞ୍ଚ ନେଇଛୁ, ଏଇଟାକୁ ମଧ୍ୟ ଆମେ 5 ଇଞ୍ଚରେ ଚିହ୍ନା କରିଦେବା, ଯେଉଁଟାକି ଡାଉନ୍ ପଏଣ୍ଟ। ଏଇଟା ପରଫେକ୍ଟ 34 ସାଇଜ୍ ପାଇଁ ଆପଣ ଏଇ ଡାଉନ୍ ପଏଣ୍ଟଟା ରଖିପାରିବେ। କିନ୍ତୁ ଯଦି ସାଇଜ୍ ଅଧିକ କିମ୍ବା କମ୍ ହେଉଛି, ତାହେଲେ ସେଟାକୁ କମ୍ କିମ୍ବା ଅଧିକ ନିଆଯାଇଥାଏ। ଦେଖନ୍ତୁ, ଏଇଟା ଦୁଇଟା ଲାଇନକୁ ଏମିତି ମିଶେଇ ଦେବ। ଦେଖନ୍ତୁ, ଏଇଟା ଆମେ 34 ସାଇଜ୍ ପାଇଁ ଯେହେତୁ ଏଇଟା ନେଇଛୁ, ସେଥିପାଇଁ ଆମେ ଆର୍ମ ହୋଲ୍ର ଡାଉନ୍ ପଏଣ୍ଟ, ବେଶୀ ଲୋକ ଏଇଠି ହିଁ କନଫ୍ୟୁଜ୍ ହୋଇଯାଆନ୍ତି, କାରଣ କେତେ ଆର୍ମ ହୋଲ୍ ଡାଉନ୍ ପଏଣ୍ଟ ଆମେ କେତେ ରଖିବୁ ଆଉ ଏଇଟା ଛାତି ମାପ କେତେ ରହିବ। ଯେତିକି ଆମର ଗଲ ରହିବ, ବ୍ୟାକ୍ ସାଇଡ଼୍ରେ ଯଦି ଆପଣ କପଡ଼ା ଯଦି କିମ୍ବା କଟିଂ କରିଲା ସମୟରେ ଯଦି ଅଧିକ ନେଉଛନ୍ତି, ତାହେଲେ ଠିକ୍ ଏଇଟାକୁ ଆର୍ମ ହୋଲ୍କୁ କମ୍ କରିବାକୁ ପଡ଼ିଥାଏ, କିମ୍ବା ଯଦି ବ୍ୟାକ୍ ସାଇଡ଼୍ର ଯଦି ଗଲରେ ଆମେ କମ୍ ନେଉଛୁ, ତାହେଲେ ସେଟାକୁ ବଢ଼େଇକି କରିବାକୁ ପଡ଼ିଥାଏ, କାରଣ ଏଇଠି ଆମର କପଡ଼ା ବେଶୀ ଲଚା ହେଇକି ଆସିନଥାଏ। 8.5 ଇଞ୍ଚ ନେବା। ଚାରି ଭାଗରୁ ଆମେ ଗୋଟେ ଭାଗ ଏଇଠି ଗୋଟେ ମାର୍କିଂ କରିବା। ତାପରେ ଆମର 28 ଇଞ୍ଚ ରହିବ ଆମର ଅଣ୍ଟା ପାଇଁ, ଏଇଟା ୱେଷ୍ଟ 28 ଇଞ୍ଚ। ତାପରେ 1 ଇଞ୍ଚ ଷ୍ଟକ୍ ପାଇଁ ଯିବ। ତାପରେ ଏଇଠୁ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଯିବ। ଦେଖନ୍ତୁ, ଏଇଟା 1.5 ଇଞ୍ଚ। ଆମେ ଏଇଠୁ ବି ଛାତି ପାଖରେ ବି ଏମିତି 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଦେଇଦେବୁ। ତାପରେ ଏଇ ଲାଇନ୍କୁ ଆମେ ମିଶାଇ ଦେବା। ଏଇଟା ଆସିବ ଆମର ପରଫେକ୍ଟ ଲାଇନ୍। ତାପରେ ଏଇଟା ରହିବ ସିଲେଇ ମାର୍ଜିନ୍ ପାଇଁ।
ଦେଖନ୍ତୁ, ତାପରେ ଆମେ ଏଇଟାକୁ ରାଉଣ୍ଡ ସେପ୍ ଦେଇଦେବା ଗୋଲକୁ। ଦେଖନ୍ତୁ, ଏମିତି। ଏଇଟା ଆପଣ ଚାହିଁଲେ ଭି ସେପ୍ ବି କରିପାରିବେ। ଏଇଟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଆମର ଭି ପଟି ରହିବ। ଆମେ ଏଇଟାକୁ 2.5 ଇଞ୍ଚ ନେଇଯିବୁ। ଯେହେତୁ ବ୍ଲାଉଜର ଆମର ମେଜରମେଣ୍ଟଟା ଲମ୍ବ ଛୋଟ ରଖିଛୁ, ସେଥିପାଇଁ ଆମେ ଏଇଟାକୁ 2 ଇଞ୍ଚ କିମ୍ବା 2.5 ଇଞ୍ଚରେ ନେଇଯିବେ। ତାପରେ ଏଇଠୁ ଆମେ ଦେବା 2 ଇଞ୍ଚ। ତ ଏଇଟାକୁ ଦେଖନ୍ତୁ, ଏମିତି ଏଇଟା ରହିବ। ଏମିତି ଏମିତି ରହିଲା ପରେ ଆମର ଯେଉଁଟା ଏଇଠି କଟିଂ ହୁଏ, ସେଇ ଜାଗାରେ ଟିକେ ଆମେ ଏଇଟାକୁ ବେଣ୍ଡ କରିକି ଏମିତି ରଖିଥାଉ। ଏହି ହିସାବରେ ଆମର କଟିଂଟା ଆସିବ। ତାପରେ ଆମେ ଆର୍ମ ହୋଲ୍ ବିଷୟରେ ଦେଖନ୍ତୁ, ମୁଁ ଏଇଠି ଆମର ମେନ୍ ପଏଣ୍ଟଟା ରହି ଟପିକ୍ ରହିଛି, ଆର୍ମ ହୋଲ୍କୁ କେମିତି କଟିଂ କରିବେ ସେ ବିଷୟରେ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ତା ପୂର୍ବରୁ ଧ୍ୟାନ ଦିଅନ୍ତୁ ଯେ ଯେଉଁଟା ଆମର ଫ୍ରେଞ୍ଚ କର୍ଭ ସ୍କେଲ୍ ସାହାଯ୍ୟରେ ଯେଉଁଟାକି ଆର୍ମ ହୋଲ୍ କଟିଂ କରିବେ, ଏଇଠି କପଡ଼ା ବି ରହିବନି କିମ୍ବା ଠିକ୍ ସେଇ ସାଇଜ୍ରେ ଆସିବ, ପରଫେକ୍ଟ ସାଇଜ୍ ହିସାବରେ ସେଇଟା ଆସିବ। ଏଇଠି ଦେଖନ୍ତୁ, ଫ୍ରେଞ୍ଚ କର୍ଭ ସ୍କେଲ୍ ସାହାଯ୍ୟରେ ଏଇଠି ଆମର ଦୁଇଟା ମାର୍ଜିନ୍ ଅଛି। ଦେଖନ୍ତୁ, ଏଇଠି ଆଉ ଏଇଠି। ଏଇଟାକୁ ବେଶୀ ଲୋକ ଧ୍ୟାନ ଦିଅନ୍ତି ନାହିଁ, କାରଣ ଏ ଦୁଇଟା ସାହାଯ୍ୟରେ ଯଦି ଆପଣ ଚାହିଁଲେ ବହୁତ ଇଜି ଭାବରେ ଆପଣ କଟିଂ କଲା ସମୟରେ ପୁରା ଠିକ୍ ଭାବରେ ସେପ୍ଟା ଆସିବ। ତ ଆମେ ପ୍ରଥମେ ଦେଖିବା, ଏମିତି ଯେଉଁ ପଏଣ୍ଟ ଆମର ଅଛି, ଏ ପଏଣ୍ଟରୁ ଏମିତି ସିଧା ରଖିବେ। ତାପରେ ଏମିତି ଆମର ରାଉଣ୍ଡ ସେପ୍ଟା ଏମିତି ଦେଇଦେବେ। ଦେଖନ୍ତୁ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସିଧା 1 ଇଞ୍ଚରେ ଆସିବ। ଦେଖନ୍ତୁ, ପୁରା କରେକ୍ଟ 1 ଇଞ୍ଚରେ ଆସୁଛି। ତାପରେ ଆମେ ପ୍ରଥମେ ଏ ଲାଇନରେ କରିଥିଲୁ, ବାହାର ଲାଇନରେ। ତାପରେ ଆମର ଭିତର ଲାଇନ୍ ଅଛି। ଭିତର ଲାଇନରେ ଯଦି ଆମେ କରିବା, ତାହେଲେ ଏଇଟା ବ୍ୟାକ୍ ପାର୍ଟରେ ରହିବ। ଦେଖନ୍ତୁ, ଏମିତି ଆପଣ ନେଉଛନ୍ତି, ବ୍ୟାକ୍ ପାର୍ଟରେ ହାଫ୍ ଇଞ୍ଚ ଅଧିକା ନେଉଛନ୍ତି। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଅଧିକା ନେଇ 1.5 ଇଞ୍ଚ ହେଇଗଲା। ତାପରେ ଏଇଟା 1 ଇଞ୍ଚ ଆସିଗଲା। ତାପରେ ଆପଣ ଯଦି ଚାହିଁବେ ଯେ ଡାଉନ୍ ପଏଣ୍ଟଟାକୁ ଟିକେ ଏମିତି ତଳକୁ ବି ଏମିତି ନେଇପାରିବେ କିମ୍ବା ଏଇଠୁ ବି ଏମିତି ନେଇପାରିବେ। ଦେଖନ୍ତୁ, ଏମିତି ଆର୍ମ ହୋଲ୍ ଆରାମରେ ଫ୍ରେଞ୍ଚ ସ୍କେଲ୍ କର୍ଭ ସେ ସାହାଯ୍ୟରେ ଆପଣ ସିଧା କଟିଂ କରିପାରିବେ, କୌଣସି ପ୍ରୋବ୍ଲେମ୍ ଏଇଟା ଆସିବ ନାହିଁ। ଏଇଟାକୁ ଦେଖନ୍ତୁ, ଆମେ କଟିଂ କରିଦେବା। ପ୍ରଥମେ ଆମେ ଯେଉଁଟା ମେଜରମେଣ୍ଟ ଆମର ସେଭ୍ ହେଇଛି, ସେଇଟାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଆମେ ପ୍ରଥମେ ଏମିତି ବାହାର ଲାଇନରେ କଟିଂ କରିବା, ଯେଉଁଟାକି ଦେଖନ୍ତୁ, ଏଇ ଭି ପଟିକୁ ବି ଏମିତି କଟିଂ କରିଦେବା। ତାପରେ ଏଇଠି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଇଟା କଟିଂ ସରିଗଲା ପରେ ଆମର ଭିତର ରାଉଣ୍ଡଟା ଏଇଟା ଅଛି, ଏଇଟାକୁ ଏମିତି କଟିଂ କରିଦେବା। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ଯେଉଁଟା ଆମେ କଟିଂ କରିଛୁ, ଏଇଥିରୁ କୌଣସି କଟୋରୀ କଟ୍ ନିଆ ହେଇନି କିମ୍ବା ପ୍ଲେନ୍ ବ୍ଲାଉଜ ନିଆ ହେଇକି ବି ଥ୍ରୀ ଷ୍ଟକ୍ ବି ବ୍ଲାଉଜ ବି କଟିଂ କରାହେଇନି। କିନ୍ତୁ ଏଇଟା ଆମେ ଆର୍ମ ହୋଲ୍ ପାଇଁ ଏଇଟା ଆପଣଙ୍କୁ ପେପର ସାହାଯ୍ୟରେ ଏଇଟା କଟିଂ କରିକି ଦେଖେଇଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ଏମିତି ସିଲେଇ ରିଲେଟେଡ୍ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ।